ଆଜି ମୟୂରଭଞ୍ଜ ଯଶୀପୁରଠାରେ ଥିବା ଖଇରୀ ନିବାସ ବାଘ ରାଣୀ ଖଇର ଜନ୍ମଦିବସ ଉପଲକ୍ଷେ 70ତମ ବିଶ୍ୱ ବନ୍ୟପ୍ରାଣୀ ସପ୍ତାହ ପାଳନ ହୋଇଯାଇଛି। ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଶ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଉପସ୍ଥିତ ରହି ବିଧିବଦ୍ଧ ଭାବେ ଜନସାଧାରଣଙ୍କ ସଚେତନ ପାଇଁ ଉଦ୍ଦିଷ୍ଟ 5 କିଲୋମିଟର ଏକ ମିନି ମାରାଥନକୁ ଉଦ୍ଘାଟନ କରିବା ସହିତ 20ଟି ଶିମିଳିପାଳ ସଫାରି ଗାଡ଼ିକୁ ଲୋକାର୍ପଣ କରିଥିଲେ, ଯାହାଦ୍ୱାରା କି ଆସନ୍ତା ଅକ୍ଟୋବର 10ରେ ଖୋଲିବାକୁ ଯାଉଥିବା ଶିମିଳିପାଳ ଅଭୟାରଣ୍ୟ ଭିତରେ ପର୍ଯ୍ୟଟକମାନେ କୋର୍ ଏରିଆ ବୁଲିବା ସହ ପ୍ରକୃତିର ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ ଏବଂ ସ୍ଥାନୀୟ ଅଞ୍ଚଳବାସୀ ରୋଜଗାରକ୍ଷମ ହୋଇପାରିବେ ବୋଲି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ପ୍ରକାଶ କରିଛନ୍ତି।
ଆପଣ ଜାଣିଥିବେ ବର୍ତ୍ତମାନ ନିମାପଡ଼ା ନାଗାବସ୍ତର ମା ବନଦୁର୍ଗା ମାଙ୍କ ଚମତ୍କାର ବିଷୟରେ। ଶହ ଶହ ଭକ୍ତଙ୍କର ସୁଅ ଛୁଟୁଛି ମାଙ୍କ ପାଖକୁ। ସେଭଳି ମାଙ୍କ ସ୍ୱପ୍ନାଦେଶ ବଳରେ ଆଜି ମା ବନଦୁର୍ଗା ପହଞ୍ଚିଥିଲେ କୁଜଙ୍ଗ ବ୍ଲକ ମହାଜନପୁର ଗାଁରେ ମା ଶାରଳାଙ୍କର କାଳିଶୀ ବାବା ସତ୍ୟାନନ୍ଦ ମହାରାଜଙ୍କ ପୀଠରେ। ଏଠାରେ ବହୁ ଶ୍ରଦ୍ଧାଳୁ ମାଙ୍କୁ ସାକ୍ଷାତ କରିବା ସହିତ ବହୁ ସାଧୁସନ୍ଥଙ୍କ ସହ ସାକ୍ଷାତ କରିଥିଲେ। ଦୂର ଦୂରାନ୍ତରୁ ଆସିଥିବା ବହୁ ଭକ୍ତଙ୍କ ସେବା କରୁଥିବା ମା ବନଦୁର୍ଗାଙ୍କୁ ଦେଖିବାକୁ ମିଳିଥିଲା। ହରିବୋଲ ହୁଳହୁଳିରେ ପରିବେଶ ଭକ୍ତିମୟ ଓ ଭାବମୟ ହୋଇଉଠିଥିଲା। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ ବୋଡେନ ଶିଶୁ ମନ୍ଦିର ନିକଟରେ ଥିବା ଏକ ପାନ ମସଲା ଦୋକାନ ଘରୁ ରାତ୍ରି ସମୟରେ କିଛି ଦୁର୍ବୃତ୍ତ ଜାଲି ଦେଇଥିବା ବୋଡେନ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ସିନାପାଲି ଥାନା ଅଧୀନରେ ଥିବା ଗମ୍ଭାରୀଗୁଡ଼ା ଗାଁର ଗଦା ମେହେର ବୋଡେନକୁ ଆସି ଏକ ଦୋକାନ କରି ରହି ଆସୁଥିଲେ। ସବୁଦିନ ଭଳି ସକାଳୁ ଦୋକାନ ଖୋଲି ସନ୍ଧ୍ୟା ସମୟରେ ବନ୍ଦ କରି ଘରକୁ ଯାଇଥିଲେ। ହେଲେ ରାତି ପାଖାପାଖି 12ଟା ସମୟରେ ହଠାତ୍ ଦୋକାନ ଘରୁ ନିଆଁ ଲାଗିଥିବା ଦେଖି ପରିବାର ଲୋକେ ବୋଡେନ ପୋଲିସ ଓ ଦମକଳ ବାହିନୀକୁ ଡାକିବା ପରେ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରେ ବୋଡେନ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚଳାଉଥିବା ବୋଡେନ ଥାନା ଅଧିକାରୀ ଗୋବିନ୍ଦ ମାଝୀ ପ୍ରକାଶ କରିଛନ୍ତି।